ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ଧମାକାଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓରେ କିଛି କିଚେନ୍ ରିଲେଟେଡ଼୍ ଟିପ୍ସ ମୁଁ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଏଁ ପହଞ୍ଚିବ। ପୁଣି ଥରେ କହୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆମେମାନେ ଯେଉଁ ଟିପ୍ସ ଦେବୁ, ଆପଣମାନେ ଟିପ୍ସ ଗୁଡ଼ିକର ଫୁଲ୍ ପ୍ରୋସେସ୍ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଫାଷ୍ଟ ଟିପ୍ସ। ଆମର ଫାଷ୍ଟ ଟିପ୍ସ ହେଉଛି ନେଲ୍ ପେଣ୍ଟକୁ ନେଇ। ତେବେ ଗୃହିଣୀମାନେ ପ୍ରତି ମୁହୂର୍ତ୍ତରେ ପାଣିର କାମ କରନ୍ତି, ସେ କପଡ଼ା ସଫା ହେଉ ବା ବାସନ ସଫା ହେଉ ବା ଘର ସଫା ହେଉ। ପାଣି କାମ କଲା ସମୟରେ ଆମେ ନେଲ୍ ପେଣ୍ଟ ଶୀଘ୍ର ଛାଡ଼ିଯାଏ। ଅଧା ଛାଡ଼ି ଯାଇଥିବା କଲର୍ ଦେଖିବାକୁ ଖୁବ୍ ଅସୁନ୍ଦର ଲାଗେ। ସେଥିପାଇଁ ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇକରି ଆସିଛି, ଯେମିତି ନେଲ୍ ପେଣ୍ଟ ଶୀଘ୍ର ନ ଛାଡ଼ିବ। ଯେବେ ବି ଆପଣମାନେ କପଡ଼ା ଧୋଇବାକୁ ଯାଉଛନ୍ତି କି ବାସନ ଧୋଇବାକୁ ଯାଉଛନ୍ତି, ତା ପୂର୍ବରୁ ପ୍ରଥମେ ଭେସଲିନ୍କୁ ଏମିତି ଭାବେ ନେଇଯିବେ। ଭେସଲିନ୍ ନେଲା ପରେ ନେଲ୍ ପେଣ୍ଟ ଉପରେ ଏମିତି ଭାବେ ଭଲସେ ଘଷି ଲଗାଇଦେବେ, ଯାହାଦ୍ୱାରା କ'ଣ ହେବ ନା, ଭେସଲିନ୍ ନେଲ୍ ପେଣ୍ଟ ଉପରେ ଭଲ ଭାବରେ ଲଗାଇ ଦେବା ଦ୍ୱାରା ନେଲ୍ ପେଣ୍ଟ ଉପରେ ଏକ ଲେୟାର୍ ହେଇଯିବ। ଲେୟାର୍ ହେଇଯିବା ଦ୍ୱାରା ଆପଣମାନେ ଯେବେ ବି ପାଣିବାଲା କାମ କରିବେ ନା, ନେଲ୍ ପେଣ୍ଟ ବିଲକୁଲ ବି ଛାଡ଼ିବନି। ବହୁତ ହେଲ୍ପଫୁଲ୍ ଟିପ୍ସ ନା? ଯଦି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଆମର ଆଗଲା ଟ୍ରିକ୍ ବିଷୟରେ ଜାଣିବା। ବେଳେବେଳେ ଦୁଇଟା ଗ୍ଲାସ୍ ହେଉ, ଗିନା ହେଉ କିମ୍ବା ପ୍ଲେଟ୍ ହେଉ, ଏମିତି ଭାବେ ସେଟ୍ ହେଇଯାଇଥାଏ, ଜମା ବି ଛାଡ଼େ ନାହିଁ। ଏ ଦେଖନ୍ତୁ, ଏଇ ଗ୍ଲାସ୍ ଯେମିତି ସେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଗ୍ଲାସ୍ର ଦେଖେଇବି। ଆମେ କ'ଣ କରିବା ନା, ଯାହାକୁ ବାହାର କରିବା ବଡ଼ ମୁସ୍କିଲ ହୋଇଯାଏ। ଏଥିପାଇଁ ଏକ ବଢ଼ିଆ ଟ୍ରିକ୍ ନେଇ ଆସିଛି। ମୁଁ ଏଥିରେ 2-3 ଟୁକୁଡ଼ା ଆଇସ୍ ନେଇଛି ଆଉ ଆଇସ୍କୁ ଗ୍ଲାସ୍ ଭିତରେ ପକାଇ ଦେଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି ଗ୍ୟାସ୍ରେ ବସେଇଦେବା। ଗ୍ଲାସ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇଦେବା। ଆମେ ଯେଉଁ ଆଇସ୍ ପକେଇଛୁ ନା, ଥଣ୍ଡା ବା ଗରମ ପ୍ରଭାବରେ ଗ୍ଲାସ୍ ଦୁଇଟା ଅଲଗା ହେଇଯିବ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇଦେଲି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏ ଦେଖନ୍ତୁ, ଆରାମସେ ଗରମ ଆଉ ଥଣ୍ଡା ପ୍ରଭାବରେ ଗ୍ଲାସ୍ ଦୁଇଟି ଅଲଗା ହେଇଗଲା। ତେବେ ନେକ୍ସଟ ଟ୍ରିକ୍କୁ ଯିବା। ନେକ୍ସଟ ଟ୍ରିକ୍ ହେଉଛି, ଆମେମାନେ ରୋଷେଇ ସମୟରେ ଭାତ ହେଉ କିମ୍ବା ଚାହା ହେଉ ବା କ୍ଷୀର ଉତୁରିକି ଗ୍ୟାସ୍ ଷ୍ଟୋଭ୍ ଉପରେ ତଳେ ପଡ଼ିଯାଏ, ଯାହାକି ସଫା କରିବା ଆମକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଛୋଟିଆ ଟ୍ରିକ୍ ନେଇକି ଆସିଛି। ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ଏଇଭଳି ଖରାପ ପ୍ଲେଟ୍ ଥାଏ, ଯାହାକି ଆମେ ଫୋପାଡ଼ି ଦେଇଥାଉ। ଦେଖନ୍ତୁ, ମୋ ପାଖରେ ମଧ୍ୟ ଦୁଇଟା ସେରାମିକ୍ର ପ୍ଲେଟ୍ ଅଛି। ମୁଁ ଆକୁ ୟୁଜ୍ କରେ ନା, ଏଠି ସେଠି ପଡ଼ି ରହେ। ତାକୁ କ'ଣ କରିବା ନା, ଗ୍ୟାସ୍ ବର୍ଣ୍ଣର ତଳେ ଏମିତି ଭାବେ ରଖିଦେବା। ମୋ ପାଖରେ ଦୁଇଟା ଗ୍ୟାସ୍ ବର୍ଣ୍ଣର ଅଛି, ମୁଁ ଦୁଇଟା ରଖିଛି। ଆପଣମାନେ ଯଦି ଯାହାର ଦୁଇଟା ଅଛି କି ତିନିଟା ବର୍ଣ୍ଣର ଅଛି, ଆପଣମାନେ ସେଇ ଅନୁସାରେ ଚାରିଟା ପ୍ଲେଟ୍ ସାଇଜ୍ କରି ରଖିପାରିବେ। ରଖିଦେଲେ ଭାତ ହେଉ କି କ୍ଷୀର ଉତୁରିଲେ ସିଧା ଯାଇକି ପ୍ଲେଟ୍ରେ ପଡ଼ିବ, ଯାହାକି ଆମକୁ ସଫା କରିବାକୁ ଅସୁବିଧା ହେବ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ଟ୍ରିକ୍ ହେଉଛି ଆମର ପୁରି ବେଲିବାକୁ ନେଇ। ଆଜିକାଲି ପିଲାମାନେ ରୁଟି ହେଉ ବା ପୁରି ହେଉ, ଖାଇବାକୁ ଭାରି ଝିଞ୍ଝଟ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ପୋଷଣ ଅଧୁରା ରହିଯାଉଛି। ମୁଁ ଆଜି ବଢ଼ିଆ ଟ୍ରିକ୍ ନେଇକି ଆସିଛି, ଯାହାକି ପିଲାମାନଙ୍କ ଖାଇବା ସହଜ ହୋଇଯିବ ଆଉ ପୋଷଣ ଅଧୁରା ହେବନି। ଆପଣମାନେ ବେଲଣା କାଠି ପେଡ଼ିରେ ରୁଟି ବେଲୁଛନ୍ତି ବା ପୁରି ବେଲୁଛନ୍ତି, କିନ୍ତୁ ମୁଁ ଆଜି ଗ୍ରେଟରରେ ପୁରି ବେଲିବି, ସେ ପୁଣି ଅତି ସହଜ, ପୁରା ଚୁଟକିରେ ଢେର ସାରା ପୁରି ବେଲିବା। ପ୍ରଥମେ ଦୁଇଟି ପ୍ଲେଟ୍ରେ ତେଲ ମାରିଦେବା। ଗୋଟେ ପ୍ଲେଟ୍କୁ ପୁରି ରଖି ତା ଉପରେ ଗ୍ରେଟର ରଖିବା। ଗ୍ରେଟର ଉପରେ ପୁଣି ଏକ ଥାଳି ତେଲ ମାରି ପ୍ରେସ୍ କରିବା, ଯାହାରେ ଚୁଟକିରେ ପୁରି ବେଲି ହେଇଯିବ ଆଉ ଗ୍ରେଟରର ଡିଜାଇନ୍ ଭଳି ପୁରି ବେଲି ହେବ, ଯାହାଦ୍ୱାରା ପିଲାମାନେ ଖାଇବାକୁ ଭଲ ପାଇବେ, ପିଲାମାନେ ଦେଖିକି ବି ଖୁସି ହେଇଯିବେ। ଆପଣମାନେ ଚାହିଁଲେ ବି ପୁରି ଭିତରେ ମଧ୍ୟ ସବଜି ଗ୍ରେଟ୍ କରି ପୂରେଇ ପାରିବେ, ପିଲାମାନେ ପରିବା ମଧ୍ୟ ଖାଇଦେବେ। ହେଲା ନା କମାଲକା ଆଇଡ଼ିଆ? ନେକ୍ସଟ ଟିପ୍ସ ହେଉଛି ଆମର ବେଲଣା କାଠି ପେଡ଼ି। ବେଲଣା କାଠି ପେଡ଼ି ବେଳେବେଳେ ଆମେ ଧୋଇ ଦେଇଥାଉ, କିନ୍ତୁ ଗେଷ୍ଟ ହଠାତ୍ ଆସିଗଲେ ଆଉ ଆମର ଅଧିକା ରୁଟି ଦରକାର ପଡ଼େ। କିନ୍ତୁ ଅନେକ ରୋଷେଇ ଚଟାଣରେ ରୁଟି ବେଲନ୍ତି, କିନ୍ତୁ ଏହା ଅନହାଇଜେନିକ୍ ପ୍ରୋସେସ୍, କାହିଁକି ନା ରୋଷେଇ ଚଟାଣ ଉପରେ ଅସରପା ଝିଟିପିଟି ଚାଲିଥାନ୍ତି। ଇନଷ୍ଟାଣ୍ଟ ପ୍ରୋସେସ୍ ପାଇଁ କ'ଣ କରିବେ ନା, ଏକ ଥାଳିକୁ ସଫା କରି ପୋଛିଦେବେ, ସେଥିରେ ରୁଟି ବେଲିବେ। ହେଲା ନା କମାଲକା ଆଇଡ଼ିଆ? ନେକ୍ସଟ ଟିପ୍ସ ହେଉଛି ଆମର ସିରପକୁ ନେଇ। ଆମେମାନେ ଯେତେବେଳେ ଟ୍ରାଭେଲ୍ କରୁ, ପିଲାମାନଙ୍କର ନିହାତି ଦରକାର ଜିନିଷ ସାଙ୍ଗରେ ନେଇକି ଯାଉ, ଯେମିତିକି ପୋଷାକ, ଖାଦ୍ୟ, ପାଣି ବୋଟଲ, ମେଡ଼ିସିନ ଇତ୍ୟାଦି। କିନ୍ତୁ ସିରପ୍ ନେବା ପାଇଁ ଆମେ କେତେଟା ସତର୍କ ରହିବାକୁ ପଡ଼େ, କାହିଁକିନା ସିରପ୍ ଢାଳି ହେଇଯାଏ, କପଡ଼ା ପତ୍ର ଅସନା ହେଇଯାଏ। ୟା ପାଇଁ ମୁଁ ଗୋଟେ କମାଲ ଆଇଡ଼ିଆ ନେଇକି ଆସିଛି। ଏକ ବେଲୁନ୍ ନେବେ, ତା ଅପର ପାର୍ଟ କାଟି ନେବେ। ଏବେ ତାକୁ ସିରପ୍ ବଟଲରେ ସେଟ୍ କରିନେବେ, ଯାହାଦ୍ୱାରା ସିରପ୍ ଢାଳି ହେବନି। ତେବେ ଚାଲନ୍ତୁ ଏଣ୍ଡ କରିବା ଭିଡ଼ିଓଟି। ଯଦି ଏ ସମସ୍ତ ଟିପ୍ସ ଆପଣମାନଙ୍କୁ ଭଲ ଲାଗେ, ତେବେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।